ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ବାୟୋଲୋଜିର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରୋଟୋପ୍ଲାଜମ୍ କାହାକୁ କୁହାଯାଏ ଏବଂ ବାୟୋଡାଇଭର୍ସିଟି କାହାକୁ କୁହାଯାଏ ତା ବିଷୟରେ ଆଜି ଆମେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ ପ୍ରଥମେ କ'ଣ ପଢ଼ିବା? ପ୍ରୋଟୋପ୍ଲାଜମ୍ କାହାକୁ କୁହାଯାଏ, ଦେନ୍ ତାପରେ ଆମେ ପଢ଼ିବା ବାୟୋଡାଇଭର୍ସିଟି କାହାକୁ କୁହାଯାଏ। ତେବେ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ପଢ଼ିବା ପ୍ରୋଟୋପ୍ଲାଜମ୍। ତ ପ୍ରୋଟୋପ୍ଲାଜମ୍ କ'ଣ? ତ ଯେତେ ବି ସବୁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରୋଟୋପ୍ଲାଜମ୍ ରହିଥାଏ। ବୁଝିପାରିଲେ? ତ ଯେତେ ବି ସବୁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରୋଟୋପ୍ଲାଜମ୍ ରହିଥାଏ। ଯେଉଁ ସେଲ୍ ରହିଛି, ସେଲ୍ ମଧ୍ୟରେ କ'ଣ ରହିଥାଏ? ଯେତେ ବି ସବୁ ସଲିଡ଼ର କିମ୍ବା ଲିକ୍ୱିଡ଼ର ପଦାର୍ଥ ରହିଥାଏ ତାକୁ ଆମେ କ'ଣ ବୋଲି କହିଥାଉ? ପ୍ରୋଟୋପ୍ଲାଜମ୍ ବୋଲି କହିଥାଉ। ବୁଝିପାରିଲେ? ତ ସେଲ୍ ରହୁଛି ମଣିଷ ଶରୀରରେ ବା ଲିଭିଂ ଶରୀରରେ ଯେଉଁ ସେଲ୍ ରହୁଛି ସେମାନଙ୍କ ମଧ୍ୟରେ କ'ଣ ରହିଥାଏ? ବିଭିନ୍ନ ପ୍ରକାର ସଲିଡ଼ ଆଉ ଲିକ୍ୱିଡ଼ର ପଦାର୍ଥ ରହିଥାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? ପ୍ରୋଟୋପ୍ଲାଜମ୍ ବୋଲି କହିଥାଉ। ତ ମୁଁ ସେଇଟାକୁ ଆପଣମାନଙ୍କ ପାଇଁ ଲେଖିଦେଉଛି। ସେଲ୍ ମଧ୍ୟରେ ଯେତେ ସବୁ ସଲିଡ଼ ଓ ଲିକ୍ୱିଡ଼ ପଦାର୍ଥ ରହିଥାଏ ତାକୁ କ'ଣ ବୋଲି କୁହାଯାଏ? ପ୍ରୋଟୋପ୍ଲାଜମ୍ ବୋଲି କୁହାଯାଏ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମ୍ କାହାକୁ କୁହାଯାଏ? ଦେନ୍ ଆଉ ଗୋଟିଏ ଜିନିଷ ଆପଣମାନେ ଜାଣନ୍ତୁ, ଏଇ ଯେଉଁ ପ୍ରୋଟୋପ୍ଲାଜମ୍ ରହିଛି, ଏହି ପ୍ରୋଟୋପ୍ଲାଜମର ସୁରକ୍ଷା କରିବା ପାଇଁ ଏହାର ଚାରିପଟରେ କ'ଣ ରହିଥାଏ? ଏହାର ଚାରିପଟରେ ସେଲ୍ ମେମ୍ବ୍ରେନ୍ ରହିଥାଏ। ସେଲ୍ ମେମ୍ବ୍ରେନ୍ ରହିଥାଏ। ଏହି ସେଲ୍ ମେମ୍ବ୍ରେନ୍କୁ ଆମେ ପ୍ଲାଜମା ମେମ୍ବ୍ରେନ୍ ବୋଲି ମଧ୍ୟ କହିଥାଉ। ବୁଝିପାରିଲେ? ତ ଏହି ସେଲ୍ ମେମ୍ବ୍ରେନ୍କୁ ଆମେ କ'ଣ ବୋଲି କହିଥାଉ? ପ୍ଲାଜମା ମେମ୍ବ୍ରେନ୍ ବୋଲି କହିଥାଉ। ତ ଏହି ସେଲ୍ ମେମ୍ବ୍ରେନ୍ ଆଉ ପ୍ଲାଜମା ମେମ୍ବ୍ରେନ୍ କ'ଣ ପାଇଁ ପ୍ରୋଟୋପ୍ଲାଜମରେ ରହିଥାଏ? ପ୍ରୋଟୋପ୍ଲାଜମ ଚାରିପଟେ କ'ଣ କରିଥାଏ? ପ୍ରୋଟୋପ୍ଲାଜମକୁ ଘୋଡ଼େଇ ରଖିଥାଏ। କାହିଁକି ନା ଏହି ଯେଉଁ ପ୍ରୋଟୋପ୍ଲାଜମ ସାଧାରଣତଃ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ତ ଏହି ପ୍ରୋଟୋପ୍ଲାଜମ କେଉଁଭଳି ଅବସ୍ଥାରେ ଥାଏ? ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଯାହା ବାହାରକୁ ବହିଯିବାର ସମ୍ଭାବନା ଥାଏ, ଯାହା ପାଇଁ ପ୍ରୋଟୋପ୍ଲାଜମ ଚାରିପଟେ ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ରହିଥାଏ। ଏଥିସହିତ ବାହାରର ଆଟମୋସ୍ଫିୟର ସଂସ୍ପର୍ଶରେ ପ୍ରୋଟୋପ୍ଲାଜମ ନ ଆସିବା ପାଇଁ ଏହା ଚାରିପଟରେ ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ରହିଥାଏ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମ ଚାରିପଟେ ସେଲ୍ ମେମ୍ବ୍ରେନ୍ କ'ଣ ପାଇଁ ଥାଏ? ଏହାର ସୁରକ୍ଷା କରିବା ସହିତ ଯେଭଳି ଭାବରେ ପ୍ରୋଟୋପ୍ଲାଜମ ବାହାରର ବାୟୁ ସଂସ୍ପର୍ଶରେ ନ ଆସେ ସେଥିପାଇଁ ଏହାର ଚାରିପଟରେ ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ରହିଥାଏ। ବୁଝିପାରିଲେ? ଦେନ୍ ଆପଣମାନେ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରୋଟୋପ୍ଲାଜମ ରହୁଛି, ଏହି ପ୍ରୋଟୋପ୍ଲାଜମ ମଧ୍ୟକୁ କେତେ ପରିମାଣର ମ୍ୟାଟେରିଆଲ ବାହାରୁ ଭିତରକୁ ଆସିବ ଏବଂ କେତେ ପରିମାଣର ମ୍ୟାଟେରିଆଲ ଭିତରୁ ବାହାରକୁ ଯିବ ତାହା କିଏ ନିର୍ଦ୍ଧାରଣ କରିଥାଏ? ଏହି ସେଲ୍ ମେମ୍ବ୍ରେନ୍ ନିର୍ଦ୍ଧାରଣ କରିଥାଏ। ମୁଁ ଯାହା ବି ଆପଣମାନଙ୍କୁ କହୁଛି ଆପଣମାନେ ଏହାକୁ ନୋଟ୍ରେ ଲେଖି ନିଅନ୍ତୁ, କାରଣ ଯାହା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ପ୍ରୋଟୋପ୍ଲାଜମ ବିଷୟରେ ବୁଝାଇବା ପାଇଁ। ବୁଝିପାରିଲେ? ତ ମୁଁ କ'ଣ କହିଲି? ଏଇ ଯେଉଁ ପ୍ରୋଟୋପ୍ଲାଜମ ମଧ୍ୟକୁ କେତେ ପରିମାଣର ବାହାରର ପଦାର୍ଥ ପ୍ରୋଟୋପ୍ଲାଜମ ଭିତରକୁ ଆସିବ ଏବଂ କେତେ ପରିମାଣର ପଦାର୍ଥ ବାହାରକୁ ଯିବ ତାହାକୁ କିଏ ନିର୍ଦ୍ଧାରଣ କରିଥାଏ? ଏହି ସେଲ୍ ମେମ୍ବ୍ରେନ୍ ନିର୍ଦ୍ଧାରଣ କରିଥାଏ। ତେଣୁ ଏହି ସେଲ୍ ମେମ୍ବ୍ରେନ୍କୁ କ'ଣ କୁହାଯାଇଥାଏ? ଏହି ସେଲ୍ ମେମ୍ବ୍ରେନ୍କୁ ସିଲେକ୍ଟିଭ୍ ପରମିଏବୁଲ୍ ମେମ୍ବ୍ରେନ୍। ବୁଝିପାରିଲେ? ତ ଏହି ସେଲ୍ ମେମ୍ବ୍ରେନ୍କୁ ସିଲେକ୍ଟିଭ୍ ପରମିଏବୁଲ୍ ମେମ୍ବ୍ରେନ୍ ବୋଲି କୁହାଯାଇଥାଏ। କ'ଣ ପାଇଁ କୁହାଯାଇଥାଏ? କାରଣ ପ୍ରୋଟୋପ୍ଲାଜମ ମଧ୍ୟକୁ କେତେ ପରିମାଣର ପଦାର୍ଥ ଆସିବ, ବାହାରୁ ଆସିବ ଏବଂ କେତେ ପରିମାଣର ପଦାର୍ଥ ଭିତରୁ ବାହାରକୁ ଯିବ ତାହା କିଏ ନିର୍ଦ୍ଧାରଣ କରିଥାଏ? ଏହି ସେଲ୍ ମେମ୍ବ୍ରେନ୍ ନିର୍ଦ୍ଧାରଣ କରିଥାଏ। ସେଥିଲାଗି ତାର ନାମକରଣ କରାଯାଇଛି ସିଲେକ୍ଟିଭ୍ ପରମିଏବୁଲ୍ ମେମ୍ବ୍ରେନ୍। ବୁଝିପାରିଲେ? ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ ମନେ ରଖନ୍ତୁ, ପ୍ରୋଟୋପ୍ଲାଜମ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ଏହା ଟ୍ରାନ୍ସପାରେଣ୍ଟ ହୋଇଥାଏ ଏବଂ ସେମି ଲିକ୍ୱିଡ଼। ତ ପ୍ରୋଟୋପ୍ଲାଜମ କେଉଁଭଳି ହୋଇଥାଏ? ଟ୍ରାନ୍ସପାରେଣ୍ଟ ହୋଇଥାଏ ଆଉ ସେମି ଲିକ୍ୱିଡ଼ ହୋଇଥାଏ। ଟ୍ରାନ୍ସପାରେଣ୍ଟର ମାନେ ହେଉଛି ପାରଦର୍ଶୀ, ସେମି ଲିକ୍ୱିଡ଼ ହେଉଛି ଅର୍ଦ୍ଧତରଳ। ତ ଏଥିରୁ ଆପଣମାନେ କ'ଣ ଜାଣିଲେ ଯେ ପ୍ରୋଟୋପ୍ଲାଜମ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ, ଏହାର ଚାରିପଟରେ ସେଲ୍ ମେମ୍ବ୍ରେନ୍ ରହିଥାଏ ଏହାର ସୁରକ୍ଷା କରିବା ପାଇଁ, ଭିତରୁ କେତେ ପରିମାଣର ପଦାର୍ଥ ଆସିବ ଏବଂ ବାହାରୁ କେତେ ପରିମାଣର ପଦାର୍ଥ ଭିତରକୁ ଆସିବ ଏବଂ ଭିତରର କେତେ ପଦାର୍ଥ ବାହାରକୁ ଯିବ, ତାହା ଏହି ସେଲ୍ ମେମ୍ବ୍ରେନ୍ ନିର୍ଦ୍ଧାରଣ କରିଥାଏ। ତେଣୁ ଏହାର ନାଁ ଦିଆଯାଇଛି ସିଲେକ୍ଟିଭ୍ ପରମିଏବୁଲ୍ ମେମ୍ବ୍ରେନ୍। ଦେନ୍ ଏଇ ଯେଉଁ ପ୍ରୋଟୋପ୍ଲାଜମ ଟ୍ରାନ୍ସପାରେଣ୍ଟ ହୋଇଥାଏ। ବାସ୍, ଆପଣମାନଙ୍କୁ ଏସବୁ ଜିନିଷ ମନେ ରଖିବାର ଅଛି। ବୁଝିପାରିଲେ? ଦେନ୍ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯଦି ଆମେ ଏହି ପ୍ରୋଟୋପ୍ଲାଜମକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ଏହା ଦୁଇ ପ୍ରକାର ଦେଖାଯାଇଥାଏ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମକୁ ମାଇକ୍ରୋସ୍କୋପରେ ଦେଖିବା ଦ୍ୱାରା ଏହା ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଉଛି ସାଇଟୋପ୍ଲାଜମ ଆଉ ଗୋଟିଏ ହେଉଛି ଅର୍ଗାନେଲ୍ସ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମକୁ ମାଇକ୍ରୋସ୍କୋପରେ ଦେଖିଲେ ଏହା ଦୁଇ ପ୍ରକାରର ଦେଖାଯାଏ। ପ୍ରଥମେ ହେଉଛି କ'ଣ? ସାଇଟୋପ୍ଲାଜମ, ଆଉ ଗୋଟିଏ ହେଉଛି ଅର୍ଗାନେଲ୍ସ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମକୁ ଯଦି ଆମେ ମାଇକ୍ରୋସ୍କୋପରେ ଦେଖିବା, ଏହା ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଉଛି ସାଇଟୋପ୍ଲାଜମ ଆଉ ଗୋଟିଏ ହେଉଛି ଅର୍ଗାନେଲ୍ସ। ତ ସାଇଟୋପ୍ଲାଜମ କାହାକୁ କୁହାଯାଏ? ତ ଏବେ ଆପଣମାନେ କୁହନ୍ତୁ, ସାଇଟୋପ୍ଲାଜମ କାହାକୁ କୁହାଯାଏ? ତ ପ୍ରୋଟୋପ୍ଲାଜମ ମଧ୍ୟରେ ଯେଉଁ ଲିକ୍ୱିଡ଼ ପ୍ରୋଟିନ୍, ତ ପ୍ରୋଟୋପ୍ଲାଜମ ମଧ୍ୟରେ ଯେଉଁ ଲିକ୍ୱିଡ଼ ପ୍ରୋଟିନ୍ ବା ତରଳ ଦ୍ରବ୍ୟ ଦେଖାଯାଇଥାଏ, ତାକୁ କ'ଣ ବୋଲି କୁହାଯାଇଥାଏ? ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମ ମଧ୍ୟରେ ଯେଉଁ ଲିକ୍ୱିଡ଼ ପ୍ରୋଟିନ୍ ବା ତରଳ ଦ୍ରବ୍ୟ ଦେଖାଯାଇଥାଏ, ତାକୁ କ'ଣ ବୋଲି କୁହାଯାଇଥାଏ? ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ। ବୁଝିପାରିଲେ? ଦେନ୍ ଅର୍ଗାନେଲ୍ସ କ'ଣ? ଅର୍ଗାନେଲ୍ସ ହେଉଛି ସଲିଡ୍, ଭାଇଟାଲ, ଆକ୍ଟିଭ ବଡି। ତ ଅର୍ଗାନେଲ୍ସ କ'ଣ ହୋଇଥାଏ? ଏହା ସଲିଡ୍ ହୋଇଥାଏ, ଭାଇଟାଲ ହୋଇଥାଏ, ଆକ୍ଟିଭ ବଡି ହୋଇଥାଏ, ଯାହାକୁ ଆମେ କ'ଣ ବୋଲି କହିଥାଉ? କଠିନ, ଭାଇଟାଲ ମାନେ ହେଉଛି ସକ୍ରିୟ ଏବଂ ଜୀବନ୍ତ। ବୁଝିପାରିଲେ? ତ ଅର୍ଗାନେଲ୍ସ କ'ଣ ହୋଇଥାଏ? ସଲିଡ୍ ହୋଇଥାଏ, ଭାଇଟାଲ ହୋଇଥାଏ ଏବଂ ଆକ୍ଟିଭ ବଡି ହୋଇଥାଏ। ତ ଏହାର ଏକ୍ଜାମ୍ପଲ୍ କିଏ କିଏ? ଏହାର ଏକ୍ଜାମ୍ପଲ୍ ହେଉଛନ୍ତି ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ରାଇବୋଜୋମ୍, ଲାଇସୋଜୋମ୍ ଇଟିସି। ବୁଝିପାରିଲେ? ତ ଅର୍ଗାନେଲ୍ସର ଏକ୍ଜାମ୍ପଲ୍ କିଏ କିଏ? ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ରାଇବୋଜୋମ୍ ଆଉ ଲାଇସୋଜୋମ୍। ତ ଏମାନେ କିଭଳି ହୋଇଥାନ୍ତି? ସଲିଡ୍ ହୋଇଥାନ୍ତି, ଭାଇଟାଲ ହୋଇଥାନ୍ତି ଆଉ ଆକ୍ଟିଭ ବଡି ହୋଇଥାନ୍ତି ବା ଜୀବନ୍ତ ହୋଇଥାନ୍ତି। ବୁଝିପାରିଲେ? ଦେନ୍ ଏମାନେ କେଉଁଥିରେ ହେଲ୍ପ କରନ୍ତି? ଏମାନେ ସେଲ୍ ମେଟାବଲିକ୍ ଆକ୍ଟିଭିଟିରେ ହେଲ୍ପ କରିଥାନ୍ତି। ବୁଝିପାରିଲେ? ତ ଅର୍ଗାନେଲ୍ସ ଗୁଡ଼ିକ ସେଲ୍ ମେଟାବଲିକ୍ ଆକ୍ଟିଭିଟି। ତ ଅର୍ଗାନେଲ୍ସ ମାନେ ସେଲ୍ ମେଟାବଲିକ୍ ଆକ୍ଟିଭିଟିରେ ଆମମାନଙ୍କୁ ହେଲ୍ପ, ସେମାନଙ୍କୁ ହେଲ୍ପ କରିଥାନ୍ତି। ବୁଝିପାରିଲେ? ତ ସେଲ୍ ମେଟାବଲିକ୍ ଆକ୍ଟିଭିଟିରେ କିଏ ହେଲ୍ପ କରିଥାଏ? ଅର୍ଗାନେଲ୍ସ ହେଲ୍ପ କରିଥାଏ। ବୁଝିପାରିଲେ? ଦେନ୍ ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ, ଜୁଲିୟସ୍ ହକ୍ସଲେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଯାହାର ନାଁ ହେଉଛି ଜୁଲିୟସ୍ ହକ୍ସଲେ। ସେ କ'ଣ କହିଥିଲେ? ସେ କହିଥିଲେ ପ୍ରୋଟୋପ୍ଲାଜମ ହେଉଛି ଫିଜିକାଲ ବେସିକ୍ ଅଫ୍ ଲାଇଫ୍। ସେ କ'ଣ କହିଥିଲେ? ଜୁଲିୟସ୍ ହକ୍ସଲେ ବୋଲି ଜଣେ ସାଇଣ୍ଟିଷ୍ଟ ବା ଜଣେ ବୈଜ୍ଞାନିକ, ଯିଏ କହିଥିଲେ ଯେ ପ୍ରୋଟୋପ୍ଲାଜମ ହେଉଛି ଫିଜିକାଲ ବେସିକ୍ ଅଫ୍ ଲାଇଫ୍, ଯାହାକୁ ଆମେ କ'ଣ ବୋଲି କହିଥାଉ? ଜୀବନର ଭୌତିକ ଆଧାର ହେଉଛି ପ୍ରୋଟୋପ୍ଲାଜମ। ବୁଝିପାରିଲେ? ତ ଜୁଲିୟସ୍ ହକ୍ସଲେ କ'ଣ କହିଥିଲେ? ପ୍ରୋଟୋପ୍ଲାଜମ ହେଉଛି ଫିଜିକାଲ ବେସିକ୍ ଅଫ୍ ଲାଇଫ୍। ତ ତେବେ ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ ଆସେ ଯେ ଫିଜିକାଲ ବେସିକ୍ ଅଫ୍ ଲାଇଫ୍ କିଏ, ଆପଣମାନେ ଆନ୍ସରରେ କ'ଣ କହିବେ? ପ୍ରୋଟୋପ୍ଲାଜମ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ basic of life, ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ ବେସିକ୍ ଅଫ୍ ଲାଇଫ୍, ତେବେ ଆପଣମାନେ ଆନ୍ସରରେ କ'ଣ କହିବେ? ସେଲ୍।
ବୁଝିପାରିଲେ? ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ ଫିଜିକାଲ ବେସିକ୍ ଅଫ୍ ଲାଇଫ୍, ତେବେ ଆପଣମାନେ ଆନ୍ସର ଦେବେ ପ୍ରୋଟୋପ୍ଲାଜମ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ ବେସିକ୍ ଅଫ୍ ଲାଇଫ୍, ତେବେ ଆପଣମାନେ ଆନ୍ସର ଦେବେ ସେଲ୍। ବୁଝିପାରିଲେ? ଦେନ୍ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ପ୍ରୋଟୋପ୍ଲାଜମର ଆବିଷ୍କାର କିଏ କରିଥିଲେ? ପ୍ରୋଟୋପ୍ଲାଜମର ଆବିଷ୍କାର, ତ ପ୍ରୋଟୋପ୍ଲାଜମର ଆବିଷ୍କାର କିଏ କରିଥିଲେ? ଡୁଗାର୍ଦିନ। ତ ପ୍ରୋଟୋପ୍ଲାଜମର ଆବିଷ୍କାର କରିଥିଲେ ଡୁଗାର୍ଦିନ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମର ଆବିଷ୍କାର କିଏ କରିଥିଲେ? ଡୁଗାର୍ଦିନ। ଦେନ୍ ଏହାର ଟର୍ମ କିଏ ଦେଇଥିଲେ? ଏଇ ଯେଉଁ ପ୍ରୋଟୋପ୍ଲାଜମ ଅଛି, ଏହାର ଟର୍ମ ଦେଇଥିଲେ ପୁରକୁଞ୍ଜେ। ବୁଝିପାରିଲେ? ତ ପ୍ରୋଟୋପ୍ଲାଜମର ଆବିଷ୍କାର କରିଥିଲେ ଡୁଜାର୍ଦିନ। ଦେନ୍ ଏହାର ଟର୍ମ ଦେଇଥିଲେ କିଏ? ପୁରକୁଞ୍ଜେ। ତେବେ ପ୍ରୋଟୋପ୍ଲାଜମ କାହାକୁ କୁହାଯାଏ ଆପଣମାନେ ଜାଣିଲେ। ଦେନ୍ ଏବେ ଆସନ୍ତୁ ଦେଖିବା ବାୟୋଡାଇଭର୍ସିଟି କାହାକୁ କୁହାଯାଏ। ବାୟୋଡାଇଭର୍ସିଟି, ଯାହାକୁ ଆମେ କ'ଣ ବୋଲି କହିଥାଉ? ଜୈବ ବିବିଧତା। ବୁଝିପାରିଲେ? ତ ବାୟୋଡାଇଭର୍ସିଟି କାହାକୁ କୁହାଯାଏ ବା ଜୈବ ବିବିଧତା କାହାକୁ କୁହାଯାଏ, ତା ବିଷୟରେ ଆମେ ଜାଣିବା। ତ କୌଣସି ଜୀବଜଗତ ମଧ୍ୟରେ ଆମେ ଯେତେ ପ୍ରକାରର ବିବିଧତା ଦେଖିଥାଉ, ତାକୁ କ'ଣ ବୋଲି କୁହାଯାଇଥାଏ? ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବୋଲି କୁହାଯାଇଥାଏ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, କୌଣସି ଜୀବଜଗତ ମଧ୍ୟରେ ଆମେ ଯେତେ ପ୍ରକାରର ବିବିଧତା ଦେଖିଥାଉ, ତାକୁ କ'ଣ ବୋଲି କୁହାଯାଇଥାଏ? ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବୋଲି କୁହାଯାଇଥାଏ। ତ ତିନୋଟି ବିବିଧତାରୁ ଆମେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ନିର୍ଣ୍ଣୟ କରିଥାଉ। ଗୋଟିଏ ହେଉଛି ସାଇଜ୍, ଗୋଟିଏ ହେଉଛି ସେପ୍, ଆଉ ଗୋଟିଏ ହେଉଛି କଲର୍। ତ ତିନୋଟି ଆଧାରରେ ଆମେ ବାୟୋଡାଇଭର୍ସିଟି ନିର୍ଣ୍ଣୟ କରିଥାଉ। ଗୋଟିଏ ହେଉଛି ସାଇଜ୍, ଆଉ ଗୋଟିଏ ହେଉଛି ସେପ୍, ଆଉ ଗୋଟିଏ ହେଉଛି କଲର୍। ସେମାନଙ୍କର ସାଇଜ୍, ସେପ୍ ଏବଂ କଲର୍କୁ ନେଇ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ତ ସାଇଜ୍ ଆଉ ସେପ୍ ଆଉ କଲର୍କୁ ନେଇ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ତ ପ୍ରଥମେ ହେଉଛି ଆନିମଲ୍, ଦେନ୍ ପ୍ଲାଣ୍ଟ, ମାଇକ୍ରୋ ଅର୍ଗାନିଜିମ୍। ବୁଝିପାରିଲେ? ତ ଜୀବଜଗତରେ ଥିବା ଜୀବମାନଙ୍କର ସାଇଜ୍, ସେପ୍ ଆଉ କଲର୍କୁ ନେଇ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆନିମଲ୍, ଗୋଟିଏ ହେଉଛି ପ୍ଲାଣ୍ଟ, ଆଉ ଗୋଟିଏ ହେଉଛି ମାଇକ୍ରୋ ଅର୍ଗାନିଜିମ୍। ତ ମାଇକ୍ରୋ ଅର୍ଗାନିଜିମ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ। ତ ମାଇକ୍ରୋ ଅର୍ଗାନିଜିମ୍ର ଏକ୍ଜାମ୍ପଲ୍ କିଏ? ମାଇକ୍ରୋ ଅର୍ଗାନିଜିମ୍ର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ, ଆଲଗି, ଫଞ୍ଜି। ବ୍ୟାକ୍ଟେରିଆ ବା ଜୀବାଣୁ, ଆଲଗି ହେଉଛି ଶୈବାଳ, ଫଞ୍ଜି ହେଉଛି କବକ। ତ ମାଇକ୍ରୋ ଅର୍ଗାନିଜିମ୍ ଯେଉଁ ସବୁ ରହିଲା, ସେମାନଙ୍କୁ ଆମେ କେଉଁଥିରେ ଦେଖିଥାଉ? ମାଇକ୍ରୋସ୍କୋପ୍ରେ ଦେଖିଥାଉ। ଏବଂ ସେମାନଙ୍କର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ, ଆଲଗି ଆଉ ଫଞ୍ଜି। ଦେନ୍ ଆନିମଲ୍ ସେଲ୍ ଇରେଗୁଲାର ହେଇଥାଏ, ପ୍ଲାଣ୍ଟ ସେଲ୍ ଇରେଗୁଲାର ହେଇଥାଏ। ଏଥିସହିତ ପ୍ଲାଣ୍ଟ ସେଲ୍ରେ କ'ଣ ଥାଏ? ପ୍ଲାଣ୍ଟ ସେଲ୍ରେ କ୍ଲୋରୋଫିଲ୍ ରହିଥାଏ। ବୁଝିପାରିଲେ? ତ ପ୍ଲାଣ୍ଟ ସେଲ୍ରେ କ'ଣ ରହିଥାଏ? କ୍ଲୋରୋଫିଲ୍ ରହିଥାଏ। ତ ଏହି କ୍ଲୋରୋଫିଲ୍ର କାମ କ'ଣ? ପତ୍ରର ରଙ୍ଗ ସବୁଜ ହେବା ଏହି କ୍ଲୋରୋଫିଲ୍ ଉପରେ ହିଁ ନିର୍ଣ୍ଣୟ କରିଥାଏ। ବୁଝିପାରିଲେ? ତ ପତ୍ର ରଙ୍ଗ କ'ଣ ପାଇଁକି ନୀଳ ସବୁଜ ରଙ୍ଗ ହୋଇଥାଏ? ଏହି କ୍ଲୋରୋଫିଲ୍ ପାଇଁ। ତ ମଣିଷର ରଙ୍ଗ କଳା, ଗୋରା ବା ଧଳା ଏସବୁ ରଙ୍ଗ କ'ଣ ପାଇଁ ହୋଇଥାଏ? ଏହା ମେଲାନିନ୍ ପାଇଁ ହୋଇଥାଏ। ବୁଝିପାରିଲେ? ତ ମଣିଷର ରଙ୍ଗ କଳା ଗୋରା ହେବା କାହା ଉପରେ ନିର୍ଭର କରେ? ଏହି ମେଲାନିନ୍ ଉପରେ ନିର୍ଭର କରେ। କିନ୍ତୁ ପତ୍ର ରଙ୍ଗ ସବୁଜ ହେବା କାହା ଉପରେ ନିର୍ଭର କରେ? ଏହି କ୍ଲୋରୋଫିଲ୍ ଉପରେ ନିର୍ଭର କରେ। ବୁଝିପାରିଲେ? ଦେନ୍ ମୁଁ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହେଁ ଯେ ମଣିଷର ରଙ୍ଗ ଚାରି ପ୍ରକାର ହୋଇଥାଏ। ଗୋଟିଏ ହେଉଛି ବ୍ଲାକ୍, ଆଉ ଗୋଟିଏ ହେଉଛି ବ୍ରାଉନ୍, ଦେନ୍ ହେଉଛି ୟେଲୋ, ଲାଷ୍ଟ ହେଉଛି ହ୍ୱାଇଟ୍। ତ ମଣିଷର ରଙ୍ଗ କେତେ ପ୍ରକାର ହୋଇଥାଏ? ବ୍ଲାକ୍, ବ୍ରାଉନ୍, ୟେଲୋ ଆଉ ହ୍ୱାଇଟ୍। ତ ବ୍ଲାକ୍ କଲର୍ ଲୋକମାନେ କେଉଁଠାରେ ଦେଖାଯାଆନ୍ତି? ଆଫ୍ରିକାରେ।
ବ୍ଲାକ୍ କଲର୍ ଲୋକମାନେ ଆଫ୍ରିକାରେ ଦେଖାଯାଇଥାନ୍ତି। କିନ୍ତୁ ବ୍ରାଉନ୍ କଲର୍ ଲୋକମାନେ କେଉଁଠାରେ ଦେଖାଯାଇଥାନ୍ତି? ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶରେ ବ୍ରାଉନ୍ କଲର୍ ଲୋକ ଦେଖାଯାଇଥାନ୍ତି ଏବଂ ୟେଲୋ କଲର୍ ଲୋକ ଚାଇନା ଏବଂ ଜାପାନରେ ଆପଣମାନଙ୍କୁ ୟେଲୋ କଲର୍ ଲୋକମାନେ ଦେଖିବାକୁ ପାଇବେ। ଦେନ୍ ହ୍ୱାଇଟ୍ କଲର୍ ଲୋକମାନେ ଆପଣମାନେ କେଉଁଠାରେ ଦେଖିବାକୁ ପାଇବେ? ରଷିଆ ଆଉ ୟୁରୋପର ଲୋକମାନେ ସାଧାରଣତଃ ହ୍ୱାଇଟ୍ କଲର୍ ହୋଇଥାନ୍ତି। ତେବେ ମଣିଷର ଏହି ରଙ୍ଗ ପାଇଁ କିଏ ଦାୟୀ ଅଟେ? ମେଲାନିନ୍ ଦାୟୀ ଅଟେ। ପତ୍ରର ସବୁଜ ରଙ୍ଗ ପାଇଁ କିଏ ଦାୟୀ ଅଟେ? କ୍ଲୋରୋଫିଲ୍ ଦାୟୀ ଅଟେ। ବୁଝିପାରିଲେ ତ? ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ପ୍ରୋଟୋପ୍ଲାଜମ କାହାକୁ କୁହାଯାଏ ଏବଂ ବାୟୋଡାଇଭର୍ସିଟି କାହାକୁ କୁହାଯାଏ ତା ବିଷୟରେ ଆଜି ତୁମମାନଙ୍କୁ କହିଲି। ତେବେ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.